ଛାତ ଫାଟିକି ରଡ୍ ଦେଖାଗଲାଣି, କାନ୍ଥ ଫାଟିକି ଇଟା ଦେଖାଗଲାଣି, ତଥାପି ଚାଲିଛି କୁନି ପିଲାଙ୍କ ପାଠପଢ଼ା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସରପାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଛାତରୁ ଗଳୁଛି ବର୍ଷା ପାଣି, ଉପରୁ ପଡୁଛି ସିମେଣ୍ଟ ଛେଲା। ବର୍ଷା ପାଣିରେ ଓଦା ହୋଇ ବାଲ୍ଟି ମଗ୍ ସାହାରାରେ ପାଠ ପଢୁଛନ୍ତି ପିଲାଏ। ଏପରିକି ରୋଷେଇଶାଳା, ଆସବାବପତ୍ର ରହୁଥିବା ଘର ମଧ୍ୟ ପାଣି ଝରି ନଷ୍ଟ ହୋଇଯାଉଛି। ଭିତର ବାହାର ଚାରିପଟେ କାନ୍ଥ ଛାତ ଭାଙ୍ଗିକି ଝଡ଼ିଗଲାଣି। ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଲାଗି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ବାରମ୍ବାର ଏ ବିଷୟରେ ଉପସ୍ଥିତ କର୍ମଚାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ଆଜି ଯାଏଁ ମିଳିପାରି ନାହିଁ। କେନ୍ଦ୍ରକୁ ପାଠ ପଢ଼ିବା ଲାଗି ପିଲାଙ୍କୁ ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି ଅଭିଭାବକ। ରିଆମାଳରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।